ହ୍ୟାଲୋ ଗାଇସ୍, welcome କରୁଛି ପୁଣି ଥରେ ନ୍ୟୁ ଏକ ଫ୍ରେଶ୍ ବ୍ଲଗ୍ରେ। ତ ଆଶା କରେ ଆପଣମାନେ ଭଲ ଥିବେ, ସୁସ୍ଥରେ ଥିବେ, ମସ୍ତରେ ଥିବେ। ତ ଆଜି ଆମେ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଇଏ କିଛି ଆମ ରୁମ୍ଠୁ। ତ ଆଜି ଏତେ କିଛି ଖାସ୍ ଖାସ୍ ତ ବହୁତ ମୋ ପାଇଁ ବହୁତ ଖାସ୍ ଦିନ। କ'ଣ ପାଇଁ ମାନେ ଗୋଟେ ଆମେ ସୁଟ୍ କରିବାକୁ ଯିବୁ, ଯାହାକି ଗୋଟେ ହରର୍ ସର୍ଟ ମୁଭି ଟାଇପ୍ ଗୁନୁ ଭାଇଙ୍କର। ଅଲରେଡ଼ି ତାଙ୍କର ପାର୍ଟ 1 ଭିଡ଼ିଓଟି ପୋଷ୍ଟ ହେଇଯାଇଛି, ବହୁତ ବଢ଼ିଆ ହେଇଛି, ଆପଣମାନେ ଯାଇ ଦେଖିପାରିବେ ଗୁନୁ ଭାଇଙ୍କର ଚ୍ୟାନେଲରେ। ତ ଏପଟେ କୃଷ୍ଣାଙ୍ଗୀ ଅଛନ୍ତି, ଦେଖିପାରୁଛନ୍ତି, ରୋଷେଇ ବଗେରା ଚାଲିଛି, ରୋଷେଇ କରୁଛନ୍ତି।
ଇଏ ଭଲ ରୋଷେଇ କରୁଛି।
ଆଉ ଯିବା, ମୁଁ ଟିକେ ଫ୍ରେଶ୍ ହେଇଯାଏ, ଦେନ୍ ବାହାରିବା। ଆଉ ଫାଇନାଲି ମୋର ଗେଟଅପ୍ ଏଇ ପ୍ରକାର ଅଛି। ତ ଏତେ ବି ଖାସ୍ ନୁହଁ, ନର୍ମାଲ ଗେଟଅପ୍। ତ ଏବେ ଆମେ ଖାଇବା ପାଇଁ ବସିଲୁଣି, ଖାଇକି ଦେନ୍ ବାହାରିବା। ଆଉ ପାଗ ବି ବହୁତ ବଢ଼ିଆ ହେଇଛି, ମେଘୁଆ ପାଗ, ତାଙ୍କ ଜୀବନ ବି ଶାନ୍ତିରେ। ତ ଚାଲ ଖାଇଦେବା, ଦେନ୍ ବାହାରିବା, ବହୁତ ଲେଟ୍ ହେଇଗଲାନି। ଗୁନୁ ଭାଇ ବି ଗୋଟେ ଚାରି ପାଞ୍ଚ ଥର କଲ୍ କଲାଣି। ଆଉ ଇଏ ଅଛି ମୋର କାର୍ଟୁନ୍। ତ ଚାଲ ଯିବା ଖାଇଦେବା। ଆମର ରୋଷେଇ ବାବୁ ବି ମାନେ ଖାଇବା ଧରି ପଳେଇ ଆଇଲାଣି, ଟିଫିନ୍ ବି ଆସିଛି, ଆରେ ଚିକେନ୍ ଆସିଛି। ଚାଲ ଖାଇଦେବା, ଦେନ୍ ଯିବା।
ଦେନ୍ ବାହାରିବା।
Cooking master. ତ ଗାଇସ୍, ଫାଇନାଲି ଆମର ସୁଟିଂ ସେଟ୍କୁ ପହଞ୍ଚି ଯାଇଛୁ, ଦେଖିପାରୁଛନ୍ତି ଗୁନୁ ଭାଇ।
ତ ଭାଇ, ଆମର ହରର ପାର୍ଟ 2ଟା ଆସୁଛି, ଯୋଉଟାକି ବୁଟୁ ବାଳୁଆ ଭୂତ ଥିଲା।
କହିନି ମୁଁ ଆଉ କ'ଣ କି ସବୁ କରୁଛ?
କହିନ କି? ହଉ, ମୁଁ କହିଦେଉଛି। ବୁଟୁ ବାଳୁଆ ଭୂତରେ ଏଇଟା ଏବେ ଅପଲୋଡ଼ କରିବ, ଭିଡ଼ିଓ ଅପଲୋଡ଼ ହେଲା ପରେ କରିବ ନା?
ପରେ କରିବେ।
ବୁଟୁ ବାଳୁଆ ଭୂତ ମାନେ ପାର୍ଟ 1 ଯିଏ ଦେଖିନାହାନ୍ତି ଯେଉଁମାନେ, ବ୍ଲାକ୍ ସୋଲ୍ ଏଣ୍ଟରଟେନମେଣ୍ଟ ଯାଇକି ଦେଖିଦିଅନ୍ତୁ। ଆଉ ପାର୍ଟ 2 ତ ଆସିଯାଇଥିବ ଏ ଭିଡ଼ିଓ ଆସିଲା ଭିତରେ, ତ ପାର୍ଟ 2 ବି ଯାଇକି ଦେଖିଦିଅନ୍ତୁ, ବୁଟୁ ବାଳୁଆ ଭୂତ। ତ I think ଆପଣମାନଙ୍କୁ ଭଲ ଲାଗିବ, କାହିଁକିନା ୱାନ୍ଟା ବହୁତ ଜଣଙ୍କୁ ଭଲ ଲାଗିଥିଲା ବୋଲି ମାନେ ରିକ୍ୱେଷ୍ଟ କରିଥିଲେ ଯେ ପାର୍ଟ 2 କର ବୋଲି, ତ ସେଥିପାଇଁ ବୋଲି ପାର୍ଟ 2 କରୁଛୁ। ତ ପାର୍ଟ 2ରେ କ'ଣ ନା ଆମର ରବି ଭାଇ ଅଛନ୍ତି, ତ ତାଙ୍କର ଗୋଟେ ସ୍ପେଶାଲ୍ କ୍ୟାରେକ୍ଟର, ତ ଆପଣମାନେ ଦେଖିବେ ଆଉ ଭଲ ଲାଗିବ ଆପଣମାନଙ୍କୁ ବି। ଚାଲନ୍ତୁ, ରବି ଭାଇ କ'ଣ କହୁଛନ୍ତି ଶୁଣନ୍ତୁ।
କ'ଣ ଭାଇ, ଯାଇକି ଜଲ୍ଦି ଜଲ୍ଦି ଦେଖିଦେବେ, ଭିଡ଼ିଓଟା ପୋଷ୍ଟ ହେଇଯାଇଛି ଅଲରେଡ଼ି। ଆଉ ପୁରା ଗୁନୁ ଭାଇ ତ ପୁରା ସାଫା କରିଦେଉଛନ୍ତି।
ଦେଖିବା ଆଉ ୱାନ୍ଟା ତ ପୁରା ସଫା ହେଇଯାଇଛି, ଟୁଟା କ'ଣ ହେଉଛି ଦେଖାଯାଏଗା।
କ'ଣ କହୁଛେ ତାଙ୍କେ ଷ୍ଟାର୍ଟ କରିପାରନ୍ତୁ ନା ପଳେଇଲେ। ତ ଭିଡ଼ିଓ ମାନେ ବହୁତ ଆଗରୁ ପଡ଼ିବାର ଥିଲା, କିନ୍ତୁ ମୋର ଅବହେଳା ଯୋଗୁଁ ପୁରା
ଭାଇ ଟିକେ ବିଜି ଥିଲେ, ତ ସେଥିପାଇଁ ଟିକେ ଡିଲେ ହେଲା, ଚଳିବ। ନହେଲେ ଆକ୍ଚୁଆଲି କ'ଣ ନା ଲାଷ୍ଟ ସଣ୍ଡେ ରିଲିଜ୍ ହେଇଯିବା କଥା ଥିଲା, କିନ୍ତୁ ହେଇପାରିଲାନି। ଲାଷ୍ଟ ସଣ୍ଡେ ମାନେ କେତେ ଆମର 12, 13 ଏମିତିରେ ରିଲିଜ୍ ହେବା କଥା ଥିଲା, ବଟ୍ ଟିକେ ଡେରି ହେଇଗଲା। ଆଉ ରବି ଭାଇ ଆମର ଟିକେ ମାନେ ବିଜି ଥିଲେ ତ ତାଙ୍କେ, ସେଥିପାଇଁ ଆମର ଟିକେ ଡିଲେ ହେଲା।
ବହୁତ ବଡ଼ ଲୋକ ହେଇଗଲି ନା ଟିକେ।
ଟିକେ ଆପଣମାନଙ୍କ ସପୋର୍ଟ ଦେଲେ ହେବ। ଆଉ ଯେଉଁମାନେ ଦେଖିନାହାନ୍ତି ଯାଇକି ଟିକେ ଦେଖିନିଅନ୍ତୁ, ଯଦି ଭଲ ଲାଗୁଛି ମାନେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ, ଆଜି ସୁଟିଂ ସାଇଟ୍ରେ କ'ଣ ହେଉଛି ଦେଖିଦେବା ଆଉ।
ସେଦିନ ଯାଇକି ଆଣିଲି ମୁଁ ଘରୁ ଯାଇକି।
ଆମେ ସେଇଟା ସ୍ଲଟ୍ ଆଣିଲୁ, ତୁ କ୍ଲାମ୍ପ ଆଣିନୁ।
କ୍ଲାମ୍ପ କି କ୍ଲାମ୍ପ?
ଲଗେଇବୁ କେମିତି?
ସେଠି ଲଗେଇବ।
କେମିତି ଲଗେଇବୁ?
ତମର ନାହିଁ କ୍ଲାମ୍ପ?
ଆନନ୍ଦ ଭାଇ, ହାଇ କର।
ଜୟ ଜଗନ୍ନାଥ।
କହିବ ନା ମତେ ଆଇଲା ବେଲେ।
କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ରବି ଭାଇ ସବସ୍କ୍ରାଇବ୍।
ତମ ପାଖରେ ଇଏ ଅଛି ମୋବାଇଲ।
1, 2, 3, action.
Relax.
1, 2, 3, action.
ଆମକୁ ଏମିତିରେ ଯିବାକୁ ପଡ଼ିବ।
ଆଉ ଥରେ ଇଏ କରିବାକୁ ପଡ଼ିବ।
ଲାଷ୍ଟ ସିନ୍ ତ ଦରକାର ପଡ଼ିବ।
ଏମିତିରେ ଆଉ ଥରେ ଲଗେଇବା ନେଇଯିବା ତ କ'ଣ ଅଛି ରଖିଲେ ହେଲେ।
ସର୍ଟ ଚାଲିଛି ମାନେ କଣ୍ଟିନ୍ୟୁ ରହିବ।
3, 2, 1।
ଏ
ମୁଣ୍ଡ ବୁଲେଇ ଷ୍ଟାର୍ଟ କର।
ସରି।
ମୋ ସାଙ୍ଗର କ'ଣ ହେଇଯାଉଛି, ଜଲ୍ଦି ଚାଲନ୍ତୁ।
ତୁ ଟାଣ ନେବେ କେଉଁ ପିଲା ଲୋକ?
ଅନେଇକି ରହିଯାଉଛନ୍ତି ପରା।
କ'ଣ?
ତମେ ଚାଲିକି ପଇଯିବ ଭିତରେ ପୁରା।
ନାଇଁ, ଫାଷ୍ଟ।
ଫାଷ୍ଟ ଲୁକିଂ କହିଲ,
ତ ଗାଇସ୍, ଆମର ସୁଟିଂ ଚାଲିଛି, ଦେଖିପାରୁଛନ୍ତି।
ସେଟା ଜାଣିଲି, ସେଟା ଜାଣିଲି, ଓକେ।
ଫାଷ୍ଟ ଆଇଲ, ବୁଝିଲ ନା? ଆଇଲା ପରେ ଲୁକ୍ ଦଉଥିବ, ଦେଲା ପରେ ମତେ ଲୁକ୍ ଦବ। ଏମିତି କଲ ନା, କଲା ପରେ ମତେ ଲୁକ୍ ଦବ। ଲୁକ୍ ଦେଲା ପରେ ଏମିତି କରିବ, ଚାଲେ ବୋଲି କହିକି ଭିତରକୁ ଯିବ, ସ୍ପିଡରେ ଯିବ, ହେଲା?
ହଁ, ଚାଲ।
ଗୋଟେ ଆଟିଟ୍ୟୁଡ, ବାବା ଆଟିଟ୍ୟୁଡ।
ପଛକୁ ଚାଲ।
ପୁରା ଫାଷ୍ଟ, ପୁରା ଫାଷ୍ଟ ନେଇଯା, ରିଏଲିଷ୍ଟିକ୍ ଲାଗିବ ପୁରା। ସେ ଆଇଲା ପୁରା କବାଟ କବାଟ।
ମତେ ଦେଖିଲେ କଣ ବାବାଜୀ ଆସିଛନ୍ତି, କୋଉଠୁ ଆସିଛି ଗୋଟେ ଲମ୍ବା ବୋଲି କହିବି।
ହେଲା, ତମେ ଯେମିତି ଉଠିଥିଲ ସେମିତି ଉଠିବ, ମୁଁ ବି କରିବି, ହେଲା ନା? ତମେ କ'ଣ କରିବ? ସେତେବେଳେ ଯେମିତି କଲ, ଫିଟେଇକି ହା କଲ, ସେମିତିଆ କରିବ, ମାନେ ପାୱାର ଉଠେଇଲ ତମେ ଆମକୁ, ହେଲା?
ଆଉ ସେମିତି ଉଡଉନ ଯେ କାନ୍ଥ ଲାଗି ସେପଟେ ପଳଉ, ହେଲା।
ତମେ ଉଠିକି ଖଡ଼ା ପଡ଼ିବ, ମୁଁ ଏଇଠି ପଡ଼ିବ, ହେଲା? ଭାଜିକି ବହି ପଡ଼ିବ।
ତ ଗାଇସ୍, ଅବସ୍ଥା ଦେଖ।
ଓକେ, କାଟିଦିଅ। ସେଠି ପଡ଼ିଲା ଜାଗା।
ଆଉ ଜଣକୁ ଦେଖାଉଛି।
ଫାଇନାଲ ସଟ୍ ରହିବ କ'ଣ ଜାଣିଛ ନା?
ବାବାଜୀ, ଗ୍ୟାଙ୍ଗଷ୍ଟର ବାବାଜୀ।
ତମେ ଠିଆ ହବ। ହେଁ?
ସର୍ଟ କିଏ ନବ?
ଏବେ କହିବ।
ଭାଇ, ଫୁଲ ଖତରନାକ ହେଇଛି। ଜଲ୍ଦି ଜଲ୍ଦି ଯାଇକି ଦେଖ ଗୁନୁ ଭାଇଙ୍କ ଚ୍ୟାନେଲରେ। ପୁରା
ତ ବେଞ୍ଚ ଉଠେଇ ପଡ଼ିବ।
ସାପା ସାପା, ପୁରା ସାପା।
ଆଉ କେମିତି ଠିଆ ହେବେ? କ୍ଲାସ୍ ଦେଇକି ଦବା କି?
ଏ ଭାଇ, ଏ ମୁଁ ପଳେଇବି।
ଏଇଟା ମୋଟା।
ତମେ ଏଠି ଠିଆ ହବ, ଏଇଟା କାଟା।
ଏଇଟା ମୋ ସାଙ୍ଗ ବନେଇଥିଲି।
ଲାଲ ପରି, ଲାଲ ପରି।
ଆଗକୁ ନା, ପରିଚିତ କରିବ।
ଅପରିଚିତ କାଇଁ, ଗୋଟେ ଥର ଟ୍ରାଏ କର ତ।
ଏ ସାର୍ଟ ପିନ୍ଧା।
ସାର୍ଟ କୋଉଠି ରହିଲା?
ଡିଫରେଣ୍ଟ ଡିଫରେଣ୍ଟ ସାର୍ଟ ନାଇଁ ସବୁ
ଭୂତକୁ ଡ୍ରେସ୍ ପିନ୍ଧିନି?
ଥର ଥର ଗୋଟେ ଗୋଟେ ଡ୍ରେସ୍ ପିନ୍ଧିବୁ ତ।
ଭୂତ ଡ୍ରେସ୍ ପିନ୍ଧିନି।
ବାବାଜୀ।
କି ମାରିଲ, ଗୋଡ଼ ହାତ ପୁରା
ବୋଇକି ତମେ କ'ଣ ଦବ? ତମର ଏକ୍ସପ୍ରେସନ କ'ଣ ଦବ ଗୋଟେ?
ତ ଗାଇସ୍, ଫାଇନାଲି ଆମର ସୁଟିଂ ବଗେରା ସରିଲା। ଜଲ୍ଦି ଜଲ୍ଦି ଯାଇକି ଗୁନୁ ଭାଇଙ୍କ ଚ୍ୟାନେଲରେ ଦେଖ, ବହୁତ ଭୟଙ୍କର ହେଇଛି, ମାନେ ଦେଖିଲେ ଜାଣିପାରିବେ କେଉଁ ପ୍ରକାର ହେଇଛି। ଚାଲ, ଜଲ୍ଦି ଜଲ୍ଦି ଯାଇକି ଗୁନୁ ଭାଇ ଚ୍ୟାନେଲରେ ଦେଖ।
ଏ ଲେମ୍ବୁ।
ଛୁରୀ ଘୁଷିଆଟା ହେଇଯିବ। ଆଦର ବେକ ଧରିବା ମିଳିଗଲା।
ଭାଇ, ଇଏ କଣ ହେ ଭାଇ? ଗୋଟେ ଗୋଟେ ସର୍ଟରେ ସରିବାର ଅଛି।
ଚାଲ।
ପ୍ରଫେସନାଲ।
ମତେ ଛୁରୀ ଘୁଷିଆଟା କୁଆଡୁ ନେଲେ ହବ? ମୋ ଛୁରୀ ଘୁଷିଆଟା।
ତ ଗାଇସ୍, ଫାଇନାଲି ଆମର ସୁଟ୍ ସରିଲା। ଏବେ ଆମର ଥମ୍ବନେଲ୍ ପାଇଁ ଫଟୋ ନିଆହେଉଛି।
ଥମ୍ବନେଲ୍ ଏଟା ନାହିଁ।
ये क्या है? किसको मारना है? ବୋଉ ବାଲା ବୁଟ।
ବୋଉ ବାଳୁଆ ଭୂତ, ବୋଉ ବାଲା ଭୂତ।
କଣ କହୁଥିଲି?
ବୋଉ ବାଳୁଆ ଭୂତ।
ବୋଉ ବାଳୁଆ ଭୂତର ସୁଟିଂ ସରିଲା, ରିଲିଜ ହେଇଗଲାଣି। ଯାଇକି ଜଲ୍ଦି ସେ ଜଲ୍ଦି ଗୁନୁ ଭାଇଙ୍କ ଚ୍ୟାନେଲରେ ଦେଖିଦିଅ।
ତ ଭାଇ, ଦେଖିଦିଅନ୍ତୁ, ବ୍ଲାକ୍ ସର୍ଟ ଏଣ୍ଟରଟେନମେଣ୍ଟ ହେଉଛି ମୋ ଚ୍ୟାନେଲର ନାଁ। ତ ସମସ୍ତେ ମାନେ ବେଶୀ ହାର୍ଡ ୱାର୍କ କରୁଛନ୍ତି ଭିଡ଼ିଓରେ। ଆଉ ରବି ଭାଇ ସ୍ପେଶାଲି ଆସିବା ପାଇଁ ଭିଡ଼ିଓକୁ thanks ତମକୁ, କାହିଁକିନା ରବି ଭାଇ ମାନେ ଟିକେ ଏକ୍ସଟ୍ରା ମାନେ ଦେଖିବେ, ଭିଡ଼ିଓ ଦେଖିବେ, ସେ ଯାଇକି ଦେଖିଦିଅନ୍ତୁ ଜଲ୍ଦି, ଦେଖିଲେ ଜଣାପଡ଼ିବ ରବି ଭାଇ ମାନେ କେତେ ଏଫର୍ଟସ୍ ଲଗେଇଛନ୍ତି, କେମିତି ଆକ୍ଟିଂ କରୁଛନ୍ତି, ବୁଝିଲ ନା? ତ ଏଇଠି ଆମର ବାଳୁଆ ଭୂତ ବଇଛନ୍ତି ଏଇଠି ସାଇଡ଼୍ରେ। ତ ଆସିବ, ଚାଲ ଯାଇକି ଜଲ୍ଦି ଦେଖିଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ଗୋଟେ କଥା କହିବି, ଗୋଟେ କଥା କହିବି, ଯାହା ବି ଦେଖିବେ ଦେଖିବେ, ହେଲା ନା?
ଚ୍ୟାନେଲ୍ ବି ସବସ୍କ୍ରାଇବ୍ କରିଦିଅନ୍ତୁ।
କିନ୍ତୁ ଗୋଟେ ଜିନିଷ ଦେଖିବେ, ରବି ଭାଇ ଖତରନାକ ଆକ୍ଟିଂ, A1 acting. ଯଦି ଖରାପ ଲାଗୁଛି, ଦେନ୍ କମେଣ୍ଟରେ ମା ଭଉଣୀ ସୋଧିପାର, ତାକୁ ସୋଧିବ, ଆମକୁ ନା।
ଆମ ଚ୍ୟାନେଲ୍ ନାହିଁ।
ତାଙ୍କୁ ସୋଧିବ, ଆମକୁ ସୋଧିବନି। ଆଉ ଆମେ ତ ବହୁତ ବଢ଼ିଆ କାମ କରୁଛୁ, ହେଲା ନା? ତାକୁ ଆକ୍ଟିଂ କିନ୍ତୁ ବହୁତ ମାନେ ବହୁତ ମୋତେ ଭଲ ଲାଗିଲା ପର୍ସନାଲି। ତ ତମକୁ କେମିତି ଲାଗିବ ମୁଁ ଜାଣିନି।
I Hope ଆପଣମାନଙ୍କୁ ବି ଭଲ ଲାଗିବ, କାହିଁକି ନା ମାନେ ସେ ଟାଇପ୍ର ଆକ୍ଟିଂ କରୁଛନ୍ତି, ଦେଖିବେ ଯେ ଆପଣ।
ବାବୁ ସାନ ସାନ ଭାଇ।
ଜଲ୍ଦି ଯାଇକି ଦେଖିନିଅନ୍ତୁ ବ୍ଲାକ୍ ସର୍ଟ ଏଣ୍ଟରଟେନମେଣ୍ଟ।
ଆଉ ଆଉ ଗୋଟେ କଥା କହୁଛି, ହେଲେ ଗରିବ ଲୋକ ଆମମାନେ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ ରବି ଭାଇର ଆମ ଭିଡ଼ିଓ।
କଣ କହିବ?
ଆଉ ଆମେ ଭିଡ଼ିଓ ଲାଇକ୍ ତ ଏତେ ଏମ୍ ରଖିନୁ, ଯଦି ଆମ ଭିଡ଼ିଓର ଏମ୍ ରଖିଛୁ 5K ବାସ୍। ଯଦି 5K କରିଦେବେ, ଦେନ୍ ଆଉ ଗୋଟେ ପାର୍ଟ ଆସିବ।
ଯେତେ ଶୀଘ୍ର ହେବ ସେତେ ଶୀଘ୍ର 5K complete କରନ୍ତୁ, କାହିଁକିନା ଲାଷ୍ଟ ଭିଡ଼ିଓରେ ଆମେ ଟାର୍ଗେଟ୍ କରିଥିଲୁ ଯେ 1K complete କରନ୍ତୁ, କଲେ ପାର୍ଟ 2 ଦେବୁ ବୋଲି, ମାନେ ବନେଇବୁ ବୋଲି। ତ ପାର୍ଟ 2 ନେଇ ଆପଣମାନେ ତାଠୁ ଅଧିକ ମାନେ ଇଏ ତାଠୁ ଅଧିକ ଦେଲେ।
ଯେତିକି ଆଶା କରିଥିଲେ ତାଠୁ ଅଧିକ ଦେବେ।
1K target କରିଥିଲୁ, 2.7K ପାଖାପାଖି ଏବେ କମ୍ପ୍ଲିଟ୍ ହେଇସାରିଛି। I think 3K ବି ହେଇଯିବ। ତ ଯେତେ ଶୀଘ୍ର ହେଉଛି ସେତେ ଶୀଘ୍ର ଏଇଟାରେ 5K complete କରିଦିଅନ୍ତୁ ପାର୍ଟ 2ରେ। ଯେତେ ଶୀଘ୍ର ହେଉଛି ସେତେ ଶୀଘ୍ର ଆମେ ଆଉ ଥରେ ପାର୍ଟ 3 ଅପଲୋଡ଼ କରିବୁ।
ପାର୍ଟ 3। ରହିଲୁ, ଜୟ ଜଗନ୍ନାଥ। ମିଶିବା ଆପଣଙ୍କ ଡିସିଜନ୍ ପରେ।